ଆଜି ହର୍ଷ ଉଲ୍ଲାସର ସହ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନରେ ବଡ଼ ଧୁମଧାମରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସ୍କୁଲର କୁନି କୁନି ପିଲାମାନଙ୍କ ହାତରେ ତିରଙ୍ଗା, ମୁଣ୍ଡରେ ତିରଙ୍ଗା ଟୋପି ପିନ୍ଧି ବ୍ୟାଣ୍ଡ ବାଜା ସହ ଜାତୀୟ ସଙ୍ଗୀତର ତାଳେ ତାଳେ ପ୍ରଭାତ ଫେରି କରିଥିଲେ। ଅଞ୍ଚଳରେ ଜାତୀୟତା ଭାବ ସୃଷ୍ଟି କରିଥିଲେ। ଧର୍ମଶାଳା ବାଣୀପୀଠର ଏନ୍ସିସି ଓ ସ୍କାଉଟ୍ ଗାଇଡ୍ସ ଛାତ୍ରଛାତ୍ରୀମାନଙ୍କର ବ୍ୟାଣ୍ଡ ବାଜା ସହ ମାର୍ଚ୍ଚ ପାଷ୍ଟ ଅତି ଚିତ୍ତାକର୍ଷକ ଥିଲା। ପ୍ରଭାତ ଫେରି ପରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନଗଣ ମନ ଅଧିନାୟକ ଜୟ ହେ ଜାତୀୟ ସଙ୍ଗୀତରେ ବିଦ୍ୟାଳୟ ପ୍ରକମ୍ପିତ ହୋଇଥିଲା।